ଜୟ ଜଗନ୍ନାଥ, ଜୁହାର, ମୁଇଁ ଗୌରୀ। ଆଜି ହେଉଛେ ସେହି ପବିତ୍ର ଦିନ, ଯେନ୍ ଦିନ ନିଜର ମାଉସୀ ଘରୁ ମହାପ୍ରଭୁ ବାହାରି ଯାଇଛନ୍ ତାଙ୍କ ଶ୍ରୀମନ୍ଦିରକେ ଫେରି କରି ଯିବାର ଲାଗି। ତ ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବେଲପାହାଡ଼ ଜଗନ୍ନାଥ ମନ୍ଦିର ନିକେ। ତ ଆସୁନ୍ ଦେଖମା ଇ ଜାଗାରେ ବାହୁଡ଼ା ଯାତ୍ରା କେନ୍ତା କରି ପାଳନ ହେଉଛେ।
ମୋର ନାମ ସତ୍ୟପ୍ରକାଶ ମହାନ୍ତି, ସମ୍ପାଦକ, ଜଗନ୍ନାଥ ମନ୍ଦିର କମିଟି, ବେଲପାହାଡ଼ ସମଡ଼ା। ସର୍ବପ୍ରଥମେ ଆମର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ତଥା ସମଗ୍ର ବିଶ୍ୱବାସୀଙ୍କୁ ଆମର ଜଗନ୍ନାଥ ମନ୍ଦିର କମିଟି ତରଫରୁ ବାହୁଡ଼ା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମହାପ୍ରଭୁ ଆଜି ତାଙ୍କ ଜନ୍ମବେଦୀରୁ ନିଜ ମନ୍ଦିରକୁ, ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଏହି ଅବସରରେ ଭକ୍ତମାନେ ଭାବବିହ୍ୱଳ ହୋଇ ତାଙ୍କୁ ତାଙ୍କର ଅନୁପମ ଦୃଶ୍ୟ ଦେଖୁଛନ୍ତି ଏବଂ ଭକ୍ତ ଭଗବାନଙ୍କର ଏହି ମହାମିଳନ ଉତ୍ସବ ଭାରି ଆନନ୍ଦମୁଖର ହୋଇଉଠିଛି। ଏହି ଅବସରରେ ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ପୁଷ୍ପିତ ହଉ ଏବଂ ସମସ୍ତେ ସୁଖ ଶାନ୍ତି ରହନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହଉ। ଧନ୍ୟବାଦ। ଏବଂ ଶେଷରେ ଗଣ ଟିଭିକୁ ମଧ୍ୟ ଏହି ଧାର୍ମିକ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବାରୁ, ପ୍ରସାରଣ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଇଁ ବିଶ୍ୱନାଥ ମେହେର, ବେଲପାହାଡ଼ ସମଡ଼ାର। ଗଲାଥର ଆମେ ରଥ ଘିଚିଲା ବେଲେ ଟିକେ ସ୍ଲୋ ହେଇଯାଇଥିଲା। ଆଉ ଗୋଟେ କଥା, ମହାପ୍ରଭୁ ଯେନ୍ଟା ଚାହେଁସି ସେଟା ହିଁ ହେସି। ଏଥର ମହାପ୍ରଭୁ ବହୁତ ବଢ଼ିଆ ଚାହିଁଲେ ଆଉ ଆମର ଜଗନ୍ନାଥ ମନ୍ଦିର ଯାକି ରଥ ଆସିଯାଇଛେ। ଆପଣମାନେ ସମସ୍ତେ ସୁରକ୍ଷିତ ଭାବେ ଦର୍ଶନ କରିକିରି ମନ୍ଦିର କମିଟିକେ ସହଯୋଗ କରୁନ୍। ଆଉ ଯେନ୍ ବି ମା ମାନେ ସୁନାର ଅଳଙ୍କାର ପିନ୍ଧିକିରି ଆସିଛନ୍, ସେମାନେ ନିଜର ସୁରକ୍ଷିତରେ ରଖୁନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଆମର ବେଲପାହାଡ଼ ଗୁଣ୍ଡିଚା ମନ୍ଦିରରୁ ଆଜି ଭଗବାନ ତାଙ୍କର ରତ୍ନ ସିଂହାସନକେ ଯାଉଛନ୍ ଆଉ ବହୁତ ଖୁସି ଲାଗୁଛେ, ଯେନ୍ଟା ଲୋକ ବହୁତ ଭିଡ଼ ବି ଅଛନ୍। ସମସ୍ତଙ୍କର ଲାଗି ରଥ ଘିଚା ସୁବିଧା ଅଛେ, ପାଣିର ସୁବିଧା ଅଛେ, ଭକ୍ତମାନେ ଯିବାର ଆସିବାର ସବୁ ବ୍ୟବସ୍ଥା କରାହେଇଛେ ଆଉ ବହୁତ ସୁନ୍ଦର ହେଇଛେ ଆଜି ଏଇ ବର୍ଷ। ଭଗବାନଙ୍କର କୃପାରୁ ମୌସମ ବି ଭଲ ଅଛେ। ଜୟ ଜଗନ୍ନାଥ।
जय जगन्नाथ। मेरा नाम है आरवी जायसवाल। मेरा ये फर्स्ट टाइम था जगन्नाथ जी के सामने डांस करना। अगर भगवान जी का कृपा होगा तो मैं हर साल करूँगी ये डांस। Thank you.
ଜୟ ଜଗନ୍ନାଥ। ଆଜି ବେଲପାହାଡ଼ରେ ବାହୁଡ଼ା ଯାତ୍ରାର ବହୁତ ଦର୍ଶକ, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଯେନ୍ ବାହୁଡ଼ା ଯାତ୍ରାର ଦର୍ଶନ କରୁଛନ୍। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଭାଇ ଭଉଣୀ ଆଜି ମାଉସୀ ଘରରୁ ଫେରିକିରି ନିଜର ଘରକୁ ଫେରିଛନ୍, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଫେରିଛନ୍। ଆଉ ସେ ତାର ଭକ୍ତମାନେ ବହୁତ ଦର୍ଶନ କରବାର୍ ଲାଗି ଆସିଛନ୍। ଆମେ ବେଲପାହାଡ଼ବାସୀ ବହୁତ ତାଙ୍କୁ ସ୍ୱାଗତ କରୁଛୁଁ ସମସ୍ତଙ୍କୁ।
ଆଉ ଯେନ୍ମାନେ ବି ଇ ଗଏଁଟ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁନ୍ ଆଉ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁନ୍, ରଥଯାତ୍ରାର ଆନନ୍ଦ ନଉନ୍। ଆଉ ରଥଯାତ୍ରା ସାଙ୍ଗେ ସାଙ୍ଗେ ମନ୍ଦିର ପଡ଼ିଆରେ ମୀନା ବଜାର ବି ପଡ଼ିଛେ। ସେ ମୀନା ବଜାରରେ ବିଭିନ୍ନ ପ୍ରକାରର ଝୁଲା, ଛୁଆମାନଙ୍କର ଲାଗି ଝୁଲା, ବଡ଼ମାନଙ୍କର ଲାଗି ବି ଝୁଲାର ବ୍ୟବସ୍ଥା ହେଇଛେ। ସମସ୍ତେ ସେଥିର୍ ଆନନ୍ଦ ଉପଭୋଗ କରୁନ୍। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ସୁସ୍ଥ ରଖିଥାଉନ୍, ଦୀର୍ଘାୟୁ ରଖିଥାଉନ୍। ପୁରା ବେଲପାହାଡ଼ବାସୀ ଶାନ୍ତିମୟ ସୁଖମୟରେ ସମସ୍ତେ ଜୀବନ ଯାପନ କରୁନ୍। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ ଆଜି ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ଭାବେ ଗୁଣ୍ଡିଚା ମନ୍ଦିରନୁ ବାହାରି କରି ଜଗନ୍ନାଥ ମନ୍ଦିର ଆଡ଼ିକେ ବାହୁଡ଼ିଛନ୍। ଯଦି କହମା, ଇ ଜାଗାରେ ହଜାର ହଜାର ଭକ୍ତ ଆସିକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଛନ୍। ଆମର ଭିଡିଓ ଇନେ ରହେଲା। ଭିଡିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ବେଲପାହାଡ଼ନୁ କ୍ୟାମେରା ପର୍ସନ ବିବେକ ସାଙ୍ଗେ ମୁଇଁ ଗୌରୀ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଟ୍।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.